ମୁଁ Nitu Yadav, principal cum secretary of Harsh Public School. ସ୍କୁଲରେ ମଦର୍ସ ଡେ ସେଲିବ୍ରେସନ୍ ଚାଲିଛି, ଯେଉଁଟାକି ଆମର ପ୍ୟାରେଣ୍ଟସ୍ ଆଉ ମାନେ ଲୋକାଲ୍ ଲୋକଙ୍କ ସହଯୋଗରୁ ଏଇଟା ସକ୍ସେସଫୁଲ୍ ହେଉଛି। ଆମ ଅତିଥିଗଣ ବି ଆସିକି ଆମକୁ ସହଯୋଗ କଲେ, ଆଲୋକ ଭାଇ, ଇନ୍ଦିରା ମ୍ୟାମ୍ ଆଉ ex principal of VN College। ବହୁତ ସୁନ୍ଦର ଆମକୁ ତାଙ୍କର ଆଡ଼ଭାଇସ୍, ବ୍ଲେସିଂ ଦେଲେ। ମୋ ଛୁଆକୁ, ମୋ ମାଆମାନଙ୍କୁ ବହୁତ କିଛି ଜ୍ଞାନ ଦେଲେ, ଟିପ୍ସ ଦେଲେ, ଯେହେତୁ ଆମେ ବହୁତ ଧନ୍ୟବାଦ ତାଙ୍କୁ ଜଣେଇଲୁ। ଆଉ ଏବେ ବି ଫଙ୍କସନ୍ଟା କଣ୍ଟିନ୍ୟୁରେ ଅଛି। ଆଉ ଏଇଟା ରୁରାଲ୍ ବେଲ୍ଟରେ ଏଭଳିଆ ମାନେ ଆରମ୍ଭ କରିଥିଲି ଦୁଇ ରୁମ୍ର ସ୍କୁଲ, ଆଉ ଠାକୁରଙ୍କ ଦୟାରୁ ଆଜି ମୋ 10ଟା ରୁମ୍ ଅଛି। ଏଇଟା CBSE English medium school। ଆଉ ଆପଣ କହିକି ମାନେ କହିଗଲେ, ଯଦି ଆପଣ ରୋଡ଼ରେ ଯାହା ଆପଣ ଯାଜପୁର ରୋଡ଼ରେ ଫ୍ୟାସିଲିଟି ପାଉଛନ୍ତି, ବଡ଼ ବଡ଼ ୱେଲ୍ ଏଷ୍ଟାବ୍ଲିଶ ସ୍କୁଲରେ ଯାହା ଫ୍ୟାସିଲିଟି ଅଛି, ମୁଁ ଏଇ ରୁରାଲ୍ ବେଲ୍ଟରେ ସେମ୍ ଇକ୍ୱାଲ୍ ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛି। In teacher, they are well trained B.Ed teacher with experience ସେମାନେ ଅଛନ୍ତି। ତା ସାଙ୍ଗରେ dance, karate, martial art, music, other co curricular activity ଯାହା ବି ଅଛି, ସବୁ ଇକ୍ୱାଲି ଫ୍ୟାସିଲିଟି ମୁଁ ଦେଉଛି। ଇଭେନ୍ କି ସମର୍ କ୍ୟାମ୍ପ, ଖରାଦିନ ଯେମିତି ହେଲା ସମର୍ କ୍ୟାମ୍ପ ହେଲା, ଗଭର୍ଣ୍ଣମେଣ୍ଟ ଅନୁସାରେ ଆମେ ଅନଲାଇନ୍ କ୍ଲାସେସ୍ ବି ଆଜି ପର୍ଯ୍ୟନ୍ତ ସ୍କୁଲ ଅଦର ସ୍କୁଲରେ ବନ୍ଦ ହେଇଗଲା, କିନ୍ତୁ ବର୍ତ୍ତମାନ ମୋ ସ୍କୁଲରେ ଏବେ ବି କଣ୍ଟିନ୍ୟୁ ଅଛି ଅନଲାଇନ୍ କ୍ଲାସ୍। ଏଇ ମଝିରେ ଯେମିତିଆ ମଦର୍ସ ଡେ ପଡ଼ିଲା, ତେଣୁ ମୋତେ ଲାଗିଲା ଯେ ମାଆମାନେ ସବୁଦିନ ପିଲାଙ୍କ ପଛରେ ମାନେ ଏତେ ପ୍ରେସରରେ ପିଲାଙ୍କୁ ଉଠାଅ, ପଢ଼ାଅ, ତାଙ୍କ ନୀତି କର୍ମରେ ବିଜି ରହୁଛନ୍ତି, ତାଙ୍କୁ ବି ଗୋଟେ ୱେଲ୍ ଅନର୍ଡ଼ ଫିଲ୍ କରେଇଦେବା କଥା, ସେମାନଙ୍କରକୁ ବି ପ୍ରେଷ୍ଟିଜ୍ ମିଳିବା କଥା, ତାଙ୍କୁ ବି ମାନେ ଅନର୍ କରିବା କଥା ଯେ ତାଙ୍କର ଡ୍ୟୁଟି ଯାହା ପିଲାଙ୍କ ପଛି ଦାୟିତ୍ୱ ରହିଛି, ସେସବୁ ସେମାନେ ବହୁତ ଭଲ ଭାବରେ କରୁଛନ୍ତି। ତାଙ୍କୁ ଆଜି ଗୋଟେ ଦିନ ସେ ଫିଲ୍ କରିବା ପାଇଁ, ତାଙ୍କୁ ଗୋଟେ ସ୍ପେଶାଲ ଡେ ସ୍ପେଶାଲି ଅନର୍ କରିବା ପାଇଁ ମୁଁ ଏକଜୁଟ ହେଲେ ଆମେ ସମସ୍ତେ।
Indira Das, retired headmistress, VN High School, Chowka. ଆଜି ତ ମୁଁ ଦ୍ୱିତୀୟ ଥର ପାଇଁ ଆସିଛି, କିନ୍ତୁ ହର୍ଷ ପବ୍ଲିକ ସ୍କୁଲ ସହିତ ମୁଁ ବହୁତ ଆଗରୁ ପରିଚିତ। ଆଜି ଯେଉଁ ପ୍ରୋଗ୍ରାମଟା ହେଇଛି, ମାଆଙ୍କ ଦିବସ, ଆଜି ମାଆଙ୍କ ଦିବସ ପାଇଁ ଆଜିକା ଦିନଟା ବହୁତ ସୁନ୍ଦର। ଆଜି ଏଠି ଗାର୍ଡ଼ିଆନ୍ ମାନେ ମଧ୍ୟ ଆସିଥିଲେ ତାଙ୍କ ପିଲାମାନଙ୍କୁ ନେଇକି, ମାଆମାନେ ଆସିଥିଲେ, ବାପାମାନେ ଆସିଥିଲେ। ମାଆମାନଙ୍କୁ ଆମେ ଗୋଟିଏ ଦିନ କେବଳ ମନେ କଲେ ହେବନି, ମାଆମାନଙ୍କ ଆମେ ସବୁଦିନ ପାଇଁ ଆମେ ତାକୁ ସବୁବେଳେ ସମ୍ମାନ କରୁ। ମାଆମାନେ ହିଁ ପିଲାକୁ ସଂସ୍କାର ଦିଅନ୍ତି। ଏଇ ସ୍କୁଲ ହେଇଛି ଭଲ ପିଲା ସୃଷ୍ଟି କରିବା ପାଇଁ। ବିଶେଷ କରି ଗ୍ରାମାଞ୍ଚଳରେ ଇଂଲିଶ ମିଡ଼ିୟମ୍ ସ୍କୁଲ ବହୁତ କମ୍, ଆଉ ସ୍କୁଲ କରାହେଇଛି ପିଲାମାନଙ୍କୁ ସଂସ୍କାର ଦେବା ପାଇଁ। ଏବଂ ସ୍କୁଲରେ ଯେଉଁ ପ୍ରିନ୍ସିପାଲ୍ ପ୍ଲସ୍ ଯେଉଁ ଟିଚର୍ ଷ୍ଟାଫ୍ ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଦେଖିଲି, ଖୁବ୍ ଭଲ ଲାଗିଲା। ସେମାନଙ୍କ ପରିଶ୍ରମ, ସେମାନଙ୍କ ସବୁକିଛି ବହୁତ ଭଲ ଲାଗିଲା। ଆଉ ପିଲାମାନେ ବି ବହୁତ ଶୃଙ୍ଖଳିତ। ଆଉ ଆଜିକାର ଦିନଟା ଖୁବ୍ ମହାନ। ତେଣୁ ସବୁ ମାଆମାନଙ୍କୁ ମୁଁ ଆଜି ସମ୍ମାନ।